ଯେ ଆମେ ଏକାଠି ହେବା, ଶିକ୍ଷିତ, ଆଗ ଶିକ୍ଷିତ ହେବା, ଏକାଠି ହେବା, ସଂଘର୍ଷ କରିବା, ଯାହାଫଳରେ ଆମେ ଆମର ମୌଳିକ ଅଧିକାର। ମୌଳିକ ଅଧିକାର କହିଲି, ତିନିଟା ଜିନିଷ କହିଲି: ଖାଇବା, ପିନ୍ଧିବା ଆଉ ବସବାସ କରିବା। ଏ ତିନିଟା ଆମର ଆବଶ୍ୟକ। ଏ ତିନିଟାକୁ ଆମେ ହାସଲ କରିପାରିବା ଯଦି ଆମେ ଏକାଠି ହେବା, ଏ ବାବାଙ୍କର ଲିଖିତ ସମ୍ବିଧାନକୁ ଆମେ ମାନିବା, ପାଳନ କରିପାରିବା। ସେତିକି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଭୀମ।
ଜୟ ଭୀମ।
ଆଉ କିଏ କହିବେ ନା? ଆଉ କାହାର କ'ଣ କହିବାର ଅଛି କୁହ। ଟିକେ ଶୁଭ ଆଇଲୁ ମଉସାଙ୍କୁ ସମସ୍ତେ ତାଳି ତାଳି। ଯେ ଆମେ ଏକାଠି ହେବା, ଶିକ୍ଷିତ, ଆଗ ଶିକ୍ଷିତ ହେବା, ଏକାଠି ହେବା, ସଂଘର୍ଷ କରିବା, ଯାହାଫଳରେ ଆମେ ଆମର ମୌଳିକ ଅଧିକାର। ମୌଳିକ ଅଧିକାର କହିଲି, ତିନିଟା ଜିନିଷ କହିଲି: ଖାଇବା, ପିନ୍ଧିବା ଆଉ ବସବାସ କରିବା। ଏ ତିନିଟା ଆମର ଆବଶ୍ୟକ। ଏ ତିନିଟାକୁ ଆମେ ହାସଲ କରିପାରିବା ଯଦି ଆମେ ଏକାଠି ହେବା, ଏ ବାବାଙ୍କର ଲିଖିତ ସମ୍ବିଧାନକୁ ଆମେ ମାନିବା, ପାଳନ କରିପାରିବା। ସେତିକି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଭୀମ।
ଜୟ ଭୀମ।
ଆଉ କିଏ କହିବେ ନା? ଆଉ କାହାର କ'ଣ କହିବାର ଅଛି କୁହ। ଟିକେ ଶୁଭ ଆଇଲୁ ମଉସାଙ୍କୁ ସମସ୍ତେ ତାଳି ତାଳି।